ଜୟ ଜଗନ୍ନାଥ ଏଭ୍ରିବଡି। ତ ଏଇଟା ମୋର ଅଷ୍ଟମ କ୍ଲାସର ଗୋଟେ ତାରକା ଆଉ ସୌରଜଗତର ସେକେଣ୍ଡ ଭିଡ଼ିଓ ହେଲା। ତାରକା ସୌରଜଗତର ଫାଷ୍ଟ ଭିଡ଼ିଓ ଅପଲୋଡ଼ ହେଇଯାଇଛି ଅଲରେଡ଼ି, ତମର ୟୁଟ୍ୟୁବରେ ମଧ୍ୟ ପାଇପାରିବ। ଏଇଟା ହେଉଛି ସେକେଣ୍ଡ ଭିଡ଼ିଓ ହେଲା। ଧ୍ୟାନ ଦେଇକିରି ପାଠଟା ଶୁଣିବ ଆଉ ଯୋଉ ଗୁଡ଼ାକ ଇମ୍ପୋର୍ଟାଣ୍ଟ ଜିନିଷ ତାକୁ ସବୁ ନୋଟ୍ କରିଥବ। କ୍ଲାସ୍ ଫିଜିକାଲ କ୍ଲାସର ଇମ୍ପୋର୍ଟାନ୍ସ ୟୁଟ୍ୟୁବ କ୍ଲାସର ଇମ୍ପୋର୍ଟାନ୍ସ ବହୁତ ଗୁରୁତ୍ୱପୂର୍ଣ୍ଣ। ଏଠି ତମେ ଫିଜିକାଲି ପଢୁଛ, ଯାହା ଡାଉଟ୍ ପଚାରି ପାରିବ ସବୁ। ସେଠି ଆଉ ପଚାରିଲେ କିଏ କହିବେ କି? କେହି କହିବେନି। ସେଟା ରେକର୍ଡେଡ କ୍ଲାସ୍ ହେଲା। କିନ୍ତୁ ତମେ ଏଠି ଯାହା ଡାଉଟ୍, ତମେ ଆସୁଛ କାହିଁକି? ଫିଜିକାଲି ବହୁତ କିଛି ଶିଖିବା ପାଇଁ। ତ ଯାହା ଡାଉଟ୍ ଏଇଠି ଠିଆ ହେଇକିରି ପଚାରିବ, ବୁଝିହେଉଛି? ତାହେଲେ ଗତ ପିରିୟଡ଼ରେ ଆମେ ଚନ୍ଦ୍ର ବାବଦରେ ପଢୁଥିଲେ। ତ ଚନ୍ଦ୍ରର ପରିକ୍ରମଣ ସମୟ, ଆବର୍ତ୍ତନ ସମୟ, ଅମାବାସ୍ୟା କେମିତି ହୁଏ, ତାପରେ ପୂର୍ଣ୍ଣିମା କେମିତି ହୁଏ, ଚନ୍ଦ୍ରର ଆମର କ'ଣ ମାଧ୍ୟାକର୍ଷଣ ଶକ୍ତି, ଚନ୍ଦ୍ରର ବ୍ୟାସ, ବ୍ୟାସାର୍ଦ୍ଧ, ଚନ୍ଦ୍ରଠାରୁ ପୃଥିବୀର ଦୂରତା, ଏସବୁ ବାବଦରେ ତୁମେ ଗତ ପିରିୟଡ଼ରେ ଅବଗତ ହେଇଛ। ତାହେଲେ ଏବେ ଅବଗତ ହବା ତୁମେ କ'ଣ ନା ଚନ୍ଦ୍ରର ଗଠନ, ଷ୍ଟ୍ରକ୍ଚର ଅଫ the Moon ହେଲା। କ'ଣ ପଢିବା ଆଚ୍ଛା? Structure of the moon. ଆଜିର ଟପିକ ହେଉଛି structure of the moon. ତାହେଲେ ଚନ୍ଦ୍ରରେ ସମତଳ ସ୍ଥାନ ବ୍ୟତୀତ ସାଗର ଭଳି ବିରାଟ ଗର୍ତ୍ତ ଓ ପର୍ବତ ଭଳି ଉଚ୍ଚ ସ୍ଥାନ ରହିଛି। ତାହେଲେ ଚନ୍ଦ୍ର ଦେଖିଥିବ, ତମକୁ ଠେକୁଆ ଭଳିଆ ଦେଖାଯାଏ, ହଁ ନା ନାଇଁ? ତ ଛୋଟବେଳୁ ଚନ୍ଦ୍ରକୁ ଦେଖ, ଚନ୍ଦ୍ରଟା ଠେକୁଆ ଭଳିଆ ଏମିତି ଦିଟା ଏମିତି ଏମିତି କିଏ ଗୋଟା ଏମିତି ଏମିତି ବସିଥିଲା ଭଳିଆ ଦେଖାଯାଏ ଚନ୍ଦ୍ର, ହଁ ନା ନାଇଁ? ହଁ ନା ନାଇଁ? ତାହେଲେ ଚନ୍ଦ୍ରଟା ତମକୁ ଠେକୁଆ ଭଳିଆ ଲାଗେ। ତାର ଆକ୍ଚୁଆଲି କ'ଣ ଚନ୍ଦ୍ରରେ ଗୋଟେ ଠେକୁଆ ଅଛି? ସେ କଥା ଦିନେ ମୋ ବୋଉକୁ ମୁଁ ପଚାରିଥିଲି। ମୋ ବୋଉ କହିଥିଲା, ହଁ ହଁ, ଠେକୁଆ ଅଛି, ତୁ ଯେତେବେଳେ ଚନ୍ଦ୍ରକୁ ଯିବୁ ତାକୁ ଦେଖିକିରି ଆସିବୁ ହେଲା। ତାହେଲେ ଚନ୍ଦ୍ରର ସେ ଠେକୁଆଟା ଆକ୍ଚୁଆଲି ଠେକୁଆ ନୁହଁ ହେଲା। ମୁଁ ଯେତେବେଳେ ଜାଣିଲି, ଯେତେବେଳେ ଷଷ୍ଠ ସପ୍ତମରେ ପଢିଲି, ଯେତେବେଳେ ଚନ୍ଦ୍ର ବାବଦରେ ମୋର ଜ୍ଞାନ ହେଲା, ବିଜ୍ଞାନ ପଢିଲି, ମୁଁ ଜାଣିଲି ସେ ଠେକୁଆ ଠେକୁଆ ନୁହଁ। ମୋ ବୋଉ ମୋତେ ସେଦିନ ମିଛ କହିଥିଲା ହେଲା। ବୁଝିହେଉଛି କି? ତାହେଲେ ଚନ୍ଦ୍ରର ସେ ଠେକୁଆଟା କ'ଣ ଆକ୍ଚୁଆଲି ନା ସେଠି ଚନ୍ଦ୍ରର ସମତଳ ସ୍ଥାନ ବ୍ୟତୀତ ସାଗର ଭଳି ବିରାଟ ଗର୍ତ୍ତ ଏବଂ ପର୍ବତ ଭଳି ଉଚ୍ଚ ସ୍ଥାନ ରହିଛି। ବହୁତ ଖାଲ ଜାଗା ରହିଛି ଚନ୍ଦ୍ରରେ, ବହୁତ ଉଚ୍ଚ ସ୍ଥାନ ମଧ୍ୟ ରହିଛି ଚନ୍ଦ୍ରରେ। ବୁଝି ହଉଛି ନା ନାଇଁ? ବହୁତ ଖାଲ ଜାଗା, ସାଗର ଭଳି ବିରାଟ ଗର୍ତ୍ତମାନ ରହିଛି ହେଲା। ବହୁତ ଉଚ୍ଚ ଉଚ୍ଚ ସ୍ଥାନ ଭୂମି ରୂପ ମଧ୍ୟ ଚନ୍ଦ୍ରରେ ରହିଛି। ଏହା ପୃଷ୍ଠତଳ ଛୋଟ ବଡ଼ ଗର୍ତ୍ତରେ ପରିପୂର୍ଣ୍ଣ ହୋଇଥିବାରୁ ଏହା ଅସମତଳ। ଆମର ପ୍ଲେନ୍ ଲ୍ୟାଣ୍ଡଟା କ'ଣ ପୁରା ପ୍ଲେନ୍, କିନ୍ତୁ ଆର ପୃଷ୍ଠତଳଟା ଛୋଟ ବଡ଼ ବହୁତ ଗୁଡ଼ାଏ କ୍ରାକ୍, କ'ଣ ଗର୍ତ୍ତ ହେଲା, ଖାଲ ଦିହରେ କ'ଣ ହେଇଛି, ଭର୍ତ୍ତି ହେଇ ରହିଛି। ଛୋଟ ବଡ଼ ଛୋଟ ବଡ଼ ଖାଲ ଦିହରେ ଭର୍ତ୍ତି ହେଇ ରହିଛି। ତେଣୁ ଆ ପୃଷ୍ଠଟା କମ୍ପ୍ଲିଟଲି ସମତଳ ନ ହେଇକିରି ଅସମତଳ ବୋଲି କୁହାଯାଏ। ବୁଝିହେଲା? ତାପରେ ଏହାର ବାୟୁମଣ୍ଡଳ ଅତି ପତଳା ଏବଂ ଏଠାରେ ଜଳର ଉପସ୍ଥିତି ସମ୍ପର୍କରେ ସଠିକ ତଥ୍ୟ ଆଜି ପର୍ଯ୍ୟନ୍ତ ମିଳିପାରି ନାହିଁ। ତେଣୁ ଚନ୍ଦ୍ରରେ ଜୀବଜଗତ ନାହିଁ। ତାହେଲେ ଆମର ବାୟୁମଣ୍ଡଳଟା କ'ଣ ବହୁତ କ'ଣ ମୋଟା ବାୟୁମଣ୍ଡଳ, ଆମ ପୃଥିବୀର ବାୟୁମଣ୍ଡଳ ହେଲା। କିନ୍ତୁ ଚନ୍ଦ୍ରର ବାୟୁମଣ୍ଡଳଟା ବହୁତ ପତଳା। ବାୟୁ ଅଛି କିନ୍ତୁ ବହୁତ ପତଳା, ସେ ବାୟୁରେ ଆମେ ବଞ୍ଚିପାରିବା ନାହିଁ ହେଲା, ଜୀବଜଗତ ତିଷ୍ଠି ପାରିବେ ନାହିଁ। ତା ସହିତ ଆଉ କ'ଣ ଅଛି ନା ସେଠି ଜଳର ସନ୍ଧାନ ବାବଦରେ ଏପର୍ଯ୍ୟନ୍ତ କୌଣସି ବୈଜ୍ଞାନିକ ସୂଚନା ଦେଇନାହାନ୍ତି ଜଳ ଅଛି ବୋଲି। ତେଣୁ ଚନ୍ଦ୍ରରେ ଜୀବଜଗତ ତିଷ୍ଠି ପାରିବେ ନାହିଁ। ଆମର ଯୋଉ ମହାକାଶଚାରୀମାନେ ଚନ୍ଦ୍ରକୁ ଯାଇଥାନ୍ତି ହେଲା, ସେମାନେ ତାଙ୍କ ସହିତ ଅକ୍ସିଜେନ, ଖାଦ୍ୟ ସବୁ ଷ୍ଟକ୍ ନେଇକିରି ଯାଇଥାନ୍ତି, ନହେଲେ ସେ ସେଠି ମରିଯିବେ ହେଲା। ତାହେଲେ ଚନ୍ଦ୍ରରେ ଜଳ ନାହିଁ ଏବଂ ବାୟୁମଣ୍ଡଳ ଅତି ପତଳା ଏବଂ ତାର ପୃଷ୍ଠତଳଟା ବହୁତ ଗୁଡ଼ିଏ ଛୋଟ ବଡ଼ ଖାଲରେ ପରିପୂର୍ଣ୍ଣ ଏବଂ ବହୁତ ଉଚ୍ଚ ଉଚ୍ଚ ଭୂମିରୂପ ଏବଂ ବହୁତ କ'ଣ ଗଭୀର ଖାଲ ବା ଗଭୀର ଭୂମିରୂପ ସବୁ ଚନ୍ଦ୍ରରେ ଅଛି ବୋଲି ତମେ ଜାଣିଲ। ଏଇଟା ହେଉଛି ଚନ୍ଦ୍ରର ଗଠନ। 1969 ମସିହା ଜୁଲାଇ 21 ତାରିଖରେ ଆପୋଲୋ 11 ମହାକାଶରେ ଯାନରେ ଯୁକ୍ତରାଷ୍ଟ୍ର ଆମେରିକାର ତିନି ଜଣ ମହାକାଶଚାରୀ ନୀଲ ଆର୍ମଷ୍ଟ୍ରଙ୍ଗ, ଏଡୱିନ୍ ଅଲ୍ଡ୍ରିନ୍ ଏବଂ ମାଇକେଲ କଲିନ୍ସ ଚନ୍ଦ୍ରକୁ ଯାତ୍ରା କରିଥିଲେ। ତାହେଲେ ଆମର ଜୁଲାଇ ସେ ଡେଟ୍ଟା ମନେ ରଖ। ଫାଷ୍ଟ ଚନ୍ଦ୍ରକୁ ଯେତେବେଳେ ମଣିଷମାନେ ଯାତ୍ରା କରିଥିଲେ, ସେ ମଣିଷ କିଏ ଥିଲେ ଏବଂ କୋଉଥିରେ ଯାଇଥିଲେ, ସେ ଡେଟ୍ଟା ମନେ ରଖ, 1969 ଜୁଲାଇ 21। ତାହେଲେ 1969 July, 21st July 1969, 21st July 1969 ହେଲା। ତାହେଲେ 21st July 1969ରେ ଆମର ୟୁଏସ୍ଏ ର ତିନି ଜଣ ବୈଜ୍ଞାନିକ ଆପୋଲୋ 11 ଜେଟ୍, କୋଉ ଜେଟ୍ରେ? ଆପୋଲୋ 11। ସେ ଜେଟ୍ର ନାଁ ବି ମନେ ରଖିବ। କୋଉ ଜେଟ୍ରେ ଯାଇଥିଲେ?
ଆପୋଲୋ 11 ମହାକାଶ ଯାନରେ ଯୁକ୍ତରାଷ୍ଟ୍ର ଆମେରିକାର ତିନି ଜଣ ବୈଜ୍ଞାନିକ ଜହ୍ନରେ ପହଞ୍ଚିଥିଲେ। ହେଲା, ତାହେଲେ ପ୍ରଥମେ ଜହ୍ନକୁ ଯାଇଥିଲେ ଜୁଲାଇ 21 ତାରିଖ 1969 ମସିହାରେ ଆପୋଲୋ 11 ଜେଟ୍ରେ। କିଏ କିଏ ତିନି ଜଣ ବୈଜ୍ଞାନିକ? ୟୁଏସ୍ ର ତିନି ଜଣ ବୈଜ୍ଞାନିକ। ଜଣେ ହଉଛନ୍ତି ନୀଲ ଆର୍ମଷ୍ଟ୍ରଙ୍ଗ, ଜଣେ ହଉଛନ୍ତି ଏଡୱିନ୍ ଆଲ୍ଡ୍ରିନ୍, ଆଉ ଗୋଟେ ହଉଛି ମାଇକେଲ କଲିନ୍। ହେଲା, ଏ ତିନି ଜଣ ବୈଜ୍ଞାନିକ ନୀଲ ଆର୍ମଷ୍ଟ୍ରଙ୍ଗ, ଏଡୱିନ୍ ଆଲ୍ଡ୍ରିନ୍ ଏବଂ ମାଇକେଲ କଲିନ୍, ଏ ତିନି ଜଣ ଚନ୍ଦ୍ରପୃଷ୍ଠରେ ପହଞ୍ଚିଥିଲେ। ହେଲା, ମନେ ରହିଲା? ସେ ତିନି ଜଣଙ୍କ ନାଁ ମୁଁ ଲେଖୁନି, ଆଉ ଥରେ କହିଦଉଛି। ନୀଲ ଆର୍ମଷ୍ଟ୍ରଙ୍ଗ, ଏଡୱିନ୍ ଆଲ୍ଡ୍ରିନ୍ ଆଣ୍ଡ ମାଇକେଲ କଲିନ୍, ଏ ତିନି ଜଣ ୟୁଏସ୍ ର ବୈଜ୍ଞାନିକ ଜୁଲାଇ 21 ତାରିଖ 1969 ମସିହାରେ ଚନ୍ଦ୍ରପୃଷ୍ଠରେ ଆପୋଲୋ 11 ଜେଟ୍ ମାଧ୍ୟମରେ ଯାଇ ପହଞ୍ଚିଥିଲେ। କ୍ଲିୟର? ତାହେଲେ ଚନ୍ଦ୍ର ବାବଦରେ ସବୁ କଥା ତମେ ବର୍ତ୍ତମାନ ଜାଣିଗଲ। ବର୍ତ୍ତମାନ ଆମେ ପଢିବା ଷ୍ଟାର୍ସ ବା ନକ୍ଷତ୍ର ବାବଦରେ। କଣ ପଢିବା? ନକ୍ଷତ୍ର ବା ଷ୍ଟାର୍ସ ବାବଦରେ ପଢିବା। ତାହେଲେ ନକ୍ଷତ୍ର, ସମସ୍ତ ନକ୍ଷତ୍ର ବା ତାରକାଙ୍କର ନିଜର ଆଲୋକ ଅଛି। ମୁଁ ସେଦିନ ଫାର୍ଷ୍ଟ କ୍ଲାସରେ ବୁଝେଇଥିଲି, ଯୋଉମାନଙ୍କର ନିଜସ୍ୱ ଆଲୋକ ଅଛି ସେମାନଙ୍କୁ ଷ୍ଟାର କୁହାଯାଏ, ହଁ ନା ନାଇଁ? ସେମାନେ ଟ୍ୱିଙ୍କଲିଂ କରନ୍ତି ଆକାଶରେ, ରାତିରେ ଟ୍ୱିଙ୍କଲିଂ କରନ୍ତି, ମାନେ ମିଞ୍ଜି ମିଞ୍ଜି ଆଲୋକ ପ୍ରଦାନ କରନ୍ତି। ହେଲା, ସେମାନଙ୍କର ନିଜସ୍ୱ ଆଲୋକ ଥାଏ। କିନ୍ତୁ କିଛି ମହାକାଶୀୟ ବସ୍ତୁ ଅଛନ୍ତି ଯୋଉମାନେ ସ୍ଥିର ଆଲୋକ ପ୍ରଦାନ କରନ୍ତି। ସେମାନେ ଟ୍ୱିଙ୍କଲିଂ କରନ୍ତି ନାହିଁ, କିନ୍ତୁ ଉଜ୍ଜଳ ପିଣ୍ଡ ହିସାବରେ ଆଲୋକ ମହାକାଶରେ ପ୍ରତୀୟମାନ ହୁଅନ୍ତି। ସେମାନେ ଗ୍ରହ ବା ଉପଗ୍ରହ ହୋଇଥାଇ ପାରନ୍ତି ବୋଲି ମୁଁ ତମକୁ କହିଥିଲି। ତାହେଲେ ନକ୍ଷତ୍ର ମାନେ କୋଉ ପ୍ରକାର ଆଲୋକ ଦିଅନ୍ତି? ଟ୍ୱିଙ୍କଲିଂ ନା ସ୍ଥିର? ଟ୍ୱିଙ୍କଲିଂ, ମିଞ୍ଜି ମିଞ୍ଜି ଆଲୁଅ ନକ୍ଷତ୍ର ମାନେ ପ୍ରଦାନ କରିଥାନ୍ତି। ହେଲା, ସେମାନେ ଆମଠାରୁ ସମାନ ଦୂରତାରେ ନଥାନ୍ତି ଏବଂ ସେମାନଙ୍କର ଆକାର ଓ ତାପମାତ୍ରା ପରସ୍ପର ଠାରୁ ଭିନ୍ନ ହୋଇଥିବାରୁ ସେମାନଙ୍କର ଉଜ୍ଜଳତାରେ ତାରତମ୍ୟ ଦେଖାଇଥାଏ। ତାହେଲେ ସବୁ ନକ୍ଷତ୍ର ଗୁଡାକ ଯୋଉ ଆମେ ଆକାଶରେ ଦେଖୁଛେ, ସେ ସମାନ ଦୂରତାରେ ନଥାନ୍ତି। କିଏ ଅଳ୍ପ ଦୂରରେ ଅଛି, କିଏ ବହୁତ ଦୂରରେ ବି ଅଛି। କିଏ ବହୁତ ବଡ ହେଇଥିଲେ ମଧ୍ୟ ଆମକୁ ବହୁତ ଛୋଟ ଦେଖାଯାଉଛି, କାହିଁକିନା ଦୂରତାଟା ତାର ଆମଠାରୁ ସେତିକି ଅଧିକ। ହେଲା, ତାହେଲେ ସୂର୍ଯ୍ୟ ଠାରୁ ଆମର ନିକଟତମ ତାରା ହେଉଛି, ସୂର୍ଯ୍ୟ ଆମର ନିକଟତମ ତାରା ହୋଇଥିବାରୁ ଏହା ବଡ ଦେଖାଇଥାଏ। ତାହେଲେ ଆକାଶରେ ଯେତେ ଷ୍ଟାର୍ସ ଆମେ ଦେଖୁଛେ, ଆମର ସବୁଠାରୁ ନିକଟତମ ଷ୍ଟାର କିଏ ନା ଯିଏ ଆମ ସୌରମଣ୍ଡଳରେ ଅଛି, ଆମ ଗାଲାକ୍ସି ଭିତରେ ଅଛି। ହେଲା, ସେ ହଉଛି କିଏ? ସନ୍। କିଏ ସେ? ସନ୍। ତାହେଲେ ସନ୍, ତା ମାନେ ସନ୍ ଠାରୁ କଣ ମହାକାଶରେ ଆଉ କେହି ବଡ ତାରକା ନାହାନ୍ତି? ବହୁତ ବଡ ତାରକା ଅଛନ୍ତି, କିନ୍ତୁ ଯେହେତୁ ସେମାନଙ୍କର ଦୂରତା ଆମଠାରୁ କଣ ସନ୍ ବହୁତ ଦୂର, ସେ ଆମକୁ ଛୋଟ ଦେଖାଇଥାନ୍ତି। ସନ୍ ଆମର ଅତି ପାଖ ତାରକା ହେଇଥିବାରୁ ଆମକୁ ବହୁତ ଉଜ୍ଜଳ ଏବଂ ବହୁତ ବଡ ଦେଖାଇଥାଏ ଏବଂ ଦିନ ବେଳା ଆମକୁ ଆଲୋକ ମଧ୍ୟ ଦେଇଥାଏ, ଯୋଉ ଆଲୋକରେ ତମେ ବଇଛ, ତମେ ଛାତରେ ବଇଛ। ହେଲା, ତାପରେ ସୂର୍ଯ୍ୟ ଆମର ନିକଟତମ ତାରା ଭିତରେ ବଡ ଦେଖାଇଥାଏ। ସୂର୍ଯ୍ୟ ଠାରୁ ବହୁ ଗୁଣରେ ବଡ, ବହୁ ଗୁଣରେ ସାନ ଅସଂଖ୍ୟ ତାରକା ଅଛନ୍ତି। ସେମାନେ ବହୁତ ଦୂରରେ ଥିବାରୁ ବିନ୍ଦୁ ଭଳି ଦେଖାଇଥାନ୍ତି। ସୌରପୃଷ୍ଠରେ ତାପମାତ୍ରା ବହୁ ଗୁଣରେ ଅଧିକ ତାପମାତ୍ରା ବିଶିଷ୍ଟ ତାରା ଓ ଖୁବ୍ କମ ତାପମାତ୍ରା ବିଶିଷ୍ଟ ତାରା ମହାକାଶରେ ଅଛନ୍ତି। ତାହେଲେ ସୌରପୃଷ୍ଠରେ ଆମର ବହୁତ ଗୁଡ଼ାଏ ତାରା ଅଛନ୍ତି, ସେମାନଙ୍କର ତାପମାତ୍ରା ବହୁତ ଅଧିକ ଏବଂ ବହୁତ କମ ମଧ୍ୟ ହୋଇଥାଏ। ତାପମାତ୍ରା ଅନୁସାରେ ସେମାନଙ୍କର ବର୍ଣ୍ଣ ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। ତାହେଲେ ତାପମାତ୍ରା ୱାଇଜ ମଧ୍ୟ ସେମାନଙ୍କ କଲରଟା ଡିଫର କରିଥାଏ। ବୁଝିହେଲା? ତାରକା ଗୁଡ଼ିକର ଆଭ୍ୟନ୍ତରୀଣ ତାପମାତ୍ରା ବହୁତ ବେଶୀ ଏବଂ ଏହି ତାପମାତ୍ରାର ବାହାର ଆଡ଼କୁ କ୍ରମଶଃ କମିଥାଏ। ତାହେଲେ ସବୁ ତାରକାଙ୍କର ଭିତରର ତାପମାତ୍ରାଟା ବହୁତ ବେଶୀ ହେଲା ଏବଂ ଆସ୍ତେ ଆସ୍ତେ ତାର ବାହାରକୁ ବାହାରକୁ ଗଲେ ସ୍ତର ୱାଇଜ ସ୍ତର ତାର ତାପମାତ୍ରା କ୍ରମଶଃ କମି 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 ଯାଇଥାଏ। ହେଲା, ଏହା ଭିନ୍ନ ଭିନ୍ନ ହୋଇଥାଏ, ଆଡ଼କୁ କମିଥାଏ। ଏମାନେ ମହାକାଶକୁ ଆଲୋକ ଏବଂ ତାପ ବିକିରଣ କରିଥାନ୍ତି। ତାହେଲେ ତାରକାମାନେ ମହାକାଶକୁ ଦିଟା ଜିନିଷ ବିକିରଣ କରିଥାନ୍ତି। ଗୋଟେ ହେଲା ଆଲୋକ, ଆଲୋକିତ କରିଥାନ୍ତି ଏବଂ ତାପ ମଧ୍ୟ କିଛି ବିକିରିତ କରିଥାନ୍ତି। ବୁଝିହେଲା? ରେଡିଏଟ୍ କରିଥାନ୍ତି। ଦିନବେଳେ ସୂର୍ଯ୍ୟାଲୋକର ପ୍ରଭାବରେ ତାରାମାନେ ଦେଖାଯାଆନ୍ତି ନାହିଁ। ରାତି ବେଳେ ମେଘମୁକ୍ତ ନିର୍ମଳ ଆକାଶରେ ସେଗୁଡ଼ିକ ଦୃଷ୍ଟିଗୋଚର ହୁଅନ୍ତି। ହେଲା, ତାହେଲେ ଦିନ ବେଳେ ସୂର୍ଯ୍ୟାଲୋକ ଯେହେତୁ ବହୁତ ତୀବ୍ର ଆଲୋକ ସୂର୍ଯ୍ୟ ଦେଇଥାନ୍ତି ବା କ୍ଷିପ୍ର ଆଲୋକ ସୂର୍ଯ୍ୟ ଦେଇଥାନ୍ତି, ହେଲା, ତ ସେ ଆଲୋକର ଉଜ୍ଜଳତା ଆଗରେ ତାରାମାନେ ଆମକୁ ପ୍ରତୀୟମାନ ହୁଅନ୍ତି ନାହିଁ। ରାତି ବେଳେ ଯେତେବେଳେ ସୂର୍ଯ୍ୟ ଆମକୁ ପ୍ରତୀୟମାନ ହୁଅନ୍ତି ନାହିଁ, ଆମର ମହାକାଶଟା ଅନ୍ଧକାରମୟ ଆମକୁ ଦେଖାଯାଏ, ଯଦି ଆକାଶ ମେଘମୁକ୍ତ ଥାଏ। କଣ୍ଡିସନ ହେଉଛି ଯଦି ଆକାଶ ମେଘମୁକ୍ତ ଥାଏ, କାରଣ ଆକାଶରେ ଯଦି ମେଘ ରହିଯିବ ତମେ ତାରା ଦେଖିପାରିବନି, ମେଘ ଦେଖିବ, ହେଲା, କିଛି ଦେଖାଯିବନି, ଖାଲି ଧଳା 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 ଦେଖାଯିବ। ହେଲା, କିନ୍ତୁ ଯଦି ଆକାଶ ମେଘମୁକ୍ତ ଥାଏ, ବହୁତ ଗୁଡ଼ାଏ ତାରା ତମେ ଦେଖିପାରିବ। ହେଲା, ତାରାମାନଙ୍କୁ ଭଲ ଭାବରେ ଦେଖିବା ଏବଂ ଅଧିକ ଗବେଷଣା କରିବା ପାଇଁ ଅନେକ ମାନମନ୍ଦିର ବା ଅବଜରଭେଟୋରୀ ମାନ ପ୍ରତିଷ୍ଠା କରାଯାଇଛି। ତାହେଲେ ତାରାମାନଙ୍କ ବାବଦରେ ଗବେଷଣା କରିବା ପାଇଁ ବହୁତ ଗୁଡ଼ାଏ ଇନଷ୍ଟିଚ୍ୟୁଟ ସବୁ ସ୍ଥାପିତ ହୋଇଛନ୍ତି। ହେଲା, ପୃଥିବୀର ପଶ୍ଚିମରୁ ପୂର୍ବକୁ ଆବର୍ତ୍ତନ କରୁଥିବାରୁ ସୂର୍ଯ୍ୟ ତଥା ଅନ୍ୟାନ୍ୟ ତାରା ପୂର୍ବରୁ ଉଦୟ ହୋଇ ପଶ୍ଚିମରେ ଅସ୍ତ ହେଲା ପରି ଲାଗନ୍ତି। ହେଲା, ତାହେଲେ ଦେଖ, ପୃଥିବୀ କୁଆଡ଼ୁ କୁଆଡ଼କୁ ଘୁରିଥାଏ। ମନେ ରଖିଥବ, ପୃଥିବୀର ଘୂର୍ଣ୍ଣନଟା ୱେଷ୍ଟ ଟୁ ଇଷ୍ଟ ହୋଇଥାଏ, ପଶ୍ଚିମରୁ ପୂର୍ବକୁ। ହେଲା, ପଶ୍ଚିମରୁ ପୂର୍ବକୁ, ୱେଷ୍ଟ ଟୁ ଇଷ୍ଟ। ସେଥିପାଇଁ ଦେଖ, ମୁଁ ଯଦି ପୂର୍ବ ଆଡ଼କୁ ଯିବି, ତାହେଲେ ପଶ୍ଚିମ ଆଡ଼କୁ ଆସୁଥିବା ଲୋକଟା ମତେ ପୂର୍ବରୁ ଦେଖାଯିବ ନା ପଶ୍ଚିମରୁ ଦେଖାଯିବ? ପୂର୍ବରୁ ଦେଖାଯିବ, ହଁ ନା ନାଇଁ? ତାହେଲେ ସବୁ ତାରା ଏବଂ ସୂର୍ଯ୍ୟ ପୂର୍ବ ଦିଗରେ କାହିଁକି ଉଦୟ ହୁଅନ୍ତି ନା, କାରଣ ପୃଥିବୀଟା ପଶ୍ଚିମରୁ ପୂର୍ବକୁ ଘୁରିଥାଏ। ତେଣୁ ପୃଥିବୀର ମୁହଁ ଆଗ ଯୁଆଡ଼କୁ ରହିବ, ହେଲା, ପଶ୍ଚିମରୁ ପୂର୍ବ ଆଡ଼କୁ, ଧର ଇଏ ହଉଛି ପଶ୍ଚିମ, ଇଏ ହଉଛି ପୂର୍ବ, ମୁଁ ଇଆଡ଼କୁ ଯାଉଛି, ମୋ ମୁହଁ କୁଆଡ଼େ ରହିଲା? ପୂର୍ବକୁ। ତାହେଲେ ପୂର୍ବ ଦିଗର ଜିନିଷକୁ ମୁଁ ଆଗ ଦେଖିବି ନା ପଶ୍ଚିମ ଦିଗର ଜିନିଷକୁ ଆଗ ଦେଖିବି? ପୂର୍ବ ଦିଗର। ତେଣୁ ସବୁ ନକ୍ଷତ୍ର ଏବଂ ସବୁ ତାରା ଏବଂ ସୂର୍ଯ୍ୟ ସବୁ କୋଉ ଦିଗରୁ ଉଦୟ ହୁଅନ୍ତି ନା ପୂର୍ବ ଦିଗରୁ ଉଦୟ ହେଇଥାନ୍ତି। ହେଲା, ଏବଂ ପଶ୍ଚିମ ଦିଗରେ ଅସ୍ତ ହୁଅନ୍ତି। ପୃଥିବୀ ପୃଷ୍ଠରେ ଉପର ଛତା ପରି ଆକାଶରେ ତାରାମାନେ ରହିଛନ୍ତି। ପୃଥିବୀର କାଳ୍ପନିକ ଅକ୍ଷ ଆକାଶକୁ ଯେଉଁଠି ଛେଦ କରେ, ସେଠାରେ ଏକ ତାରା ସ୍ଥିର ଥିଲା ପରି ଜଣାପଡ଼େ। ଏହାକୁ ଧ୍ରୁବ ତାରା ବା ଉତ୍ତର ଆକାଶ ଧ୍ରୁବ ତାରା କୁହାଯାଏ। ଏହା ଉତ୍ତର ଆକାଶରେ ଦେଖାଯାଏ। ତାହେଲେ ଦେଖ, ଆମର ମନେ ରଖ, ପୃଥିବୀର କାଳ୍ପନିକ ଅକ୍ଷ, କାଳ୍ପନିକ ଅକ୍ଷଟା କେମିତି ଯାଇଛି ନା ତମେ ଜାଣିଥିବ, 66 ଡିଗ୍ରୀ ଅଧାରେ ସେ ଆନତ ହେଇକି ଅଛି, ପୁରା 90 ନୁହଁ, ହଁ ନା ନାଇଁ? କାଳ୍ପନିକ ଅକ୍ଷଟା ଏମିତି ଅଛି, ଏମିତି ରହିବା କଥା, କିନ୍ତୁ ଏମିତି ଅଛି। 66 ଭୂଗୋଳରେ ପଢିଥବ, ପୃଥିବୀ ତାର ନିଜ ଅକ୍ଷ ସହିତ କେତେ ଡିଗ୍ରୀ ଢଳେଇକିରି ଅଛି? 66 ଡିଗ୍ରୀ ଅଧା ଢଳେଇକିରି ଅଛି, ହଁ ନା ନାଇଁ? ତାହେଲେ ଏମିତି ଅଛି। ତାହେଲେ ଏଇ ଅକ୍ଷ ସିଧାରେ, ହେଲା, ଗୋଟେ ତାରା କନଷ୍ଟାଣ୍ଟ ସବୁବେଳେ ଥାଏ। ଏଇ ଅକ୍ଷ ସିଧାରେ, ଏଇ ଅକ୍ଷ ଯୋଉ ଲାଇନରେ ଯାଇଛି, ସେଇ ଲାଇନରେ ଗୋଟେ ତାରା କଣ ସବୁବେଳେ କଣ ହେଇଥାଏ? ସ୍ଥିର ଥିଲା ଭଳି ମନେ ହେଇଥାଏ। ହେଲା, ସେ କୁଆଡେ ଗତି ନ କରୁଥିଲା ଭଳି ମନେ ହେଇଥାଏ। ସେ ତାରାର ନାଁ କଣ? ସେ ତାରାଟା ହେଲା, ସେ ତାରା ନାଁ କଣ? ଧ୍ରୁବ ତାରା। ଧ୍ରୁବ ତାରା। ହେଲା, ଧ୍ରୁବ ମିନ୍ସ କଣ? ସ୍ଥିର। ଧ୍ରୁବ ମିନ୍ସ କଣ? ସ୍ଥିର। ଯିଏ କେବେ ଚଳଚଞ୍ଚଳ ହୋଇନଥାଏ ବା କଣ ପରିବର୍ତ୍ତନ ହେଇନଥାଏ, ତାକୁ ଧ୍ରୁବ କୁହାଯାଏ। ଧ୍ରୁବର ଅର୍ଥ ସ୍ଥିର। ତୁମେ ଆଲଜେବ୍ରାରେ ମଧ୍ୟ ପଢିଥିବ ଧ୍ରୁବାଙ୍କ। ଧ୍ରୁବାଙ୍କ ମାନେ କଣ? ଧ୍ରୁବକ ବା ଧ୍ରୁବାଙ୍କ, ଯୋଉ ଅଙ୍କଟା କେବେ ପରିବର୍ତ୍ତନ ହଏନି ସେ ଧ୍ରୁବାଙ୍କ, ଆଉ ଯୋଉ କଣ ବୀଜଟା କେବେ ପରିବର୍ତ୍ତନ ହଏନି ସେ ହଉଛି ଧ୍ରୁବକ। ହେଲା, ଧ୍ରୁବକକୁ ସାଧାରଣତଃ କେ ସିମ୍ବଲ ଆକାରରେ ଚିହ୍ନିତ କରାଯାଏ, ତମେ ପଢିଥିବ। ହେଲା, ତ ସେଟା ହଉଛି ଆଲଜେବ୍ରାର ପାଠ। ତାହେଲେ ଏଇ ତାରାଟା କେବେ ତାର ପୋଜିସନରୁ ପରିବର୍ତ୍ତନ ହେଉନଥିବାରୁ ଆକୁ ଧ୍ରୁବ ତାରାର ଆଖ୍ୟା ଦିଆଯାଇଥାଏ। ବୁଝିହେଲା? ସେଟା କୋଉ ଆକାଶରେ ଦେଖାଯାଏ ନା ପୃଥିବୀର ଏ କୋଉ ପଟେ ଅଛି ଦେଖ, ଏଇଟା ପୃଥିବୀର କୋଉ ମଣ୍ଡଳ? ଉତ୍ତର ମେରୁ। ତାହେଲେ କୋଉ ଆକାଶରେ ନିହାତି ଦେଖାଯାଉଥିବ ଏଇଟା? ଉତ୍ତର ପଟ ଆକାଶରେ ଦେଖାଯାଏ। କ୍ଲିୟର? ତାହେଲେ ଉଜ୍ଜଳତମ ନକ୍ଷତ୍ର ସିରିୟସ୍ ପୃଥିବୀ ଠାରୁ ପ୍ରାୟ 8.7 ଆଲୋକ ବର୍ଷ ଦୂରତାରେ ରହିଛି। ଆମର ଫାଷ୍ଟ ନକ୍ଷତ୍ର, ଉଜ୍ଜଳତମ ନକ୍ଷତ୍ର, ଆମର ନିକଟତମ ନକ୍ଷତ୍ର ହଉଛି କିଏ ସେ? ସୂର୍ଯ୍ୟ। ସୂର୍ଯ୍ୟଙ୍କ ପରେ ଆଉ ଗୋଟେ ନକ୍ଷତ୍ର, ଆମ ପାଖ ନକ୍ଷତ୍ର ଆମର ହଉଛି କିଏ ସେ? ସିରିୟସ୍। କଣ ସେ ନକ୍ଷତ୍ର ନା? ସିରିୟସ୍। ମନେ ରଖିଦବ, ସିରିୟସ୍। ହେଲା, ସିରିୟସ୍। ହେଲା, ଯିଏ କେତେ ଦୂରତାରେ ଅଛି ନା 8.7 ଆଲୋକ ବର୍ଷ, 8.7 ଲାଇଟ ଇୟର। ତାହେଲେ କେତେ ଦୂରତାରେ ଅଛି? 8.7 ଆଲୋକ ବର୍ଷ ଦୂରତାରେ ସିରିୟସ୍ ଅବସ୍ଥାନ କରିଛି ଆମ ପୃଥିବୀ ଠାରୁ। ବୁଝିହେଲା? ଏଟା ଇମ୍ପୋର୍ଟାଣ୍ଟ, ଲେଖିଦିଅ। ତାହେଲେ ସିରିୟସ୍ ଠାରୁ ଯଦି ପୃଥିବୀ 8.7 ଲାଇଟ ଇୟର ଦୂରତାରେ ଅଛି, ତାହେଲେ ପୃଥିବୀଟା ଆମର ସୂର୍ଯ୍ୟଙ୍କ ଠାରୁ କେତେ ଦୂରତାରେ ଅଛନ୍ତି, ଅର୍ଥାତ୍ ସୂର୍ଯ୍ୟ ଆମ ଠାରୁ କେତେ ଦୂରରେ ଅଛନ୍ତି, ଯିଏକି ଆମର ସବୁଠୁ ନିକଟତମ ନକ୍ଷତ୍ର। ସୂର୍ଯ୍ୟ ଅଛନ୍ତି 150 ନିୟୁତ କିଲୋମିଟର, 150 ନିୟୁତ କିଲୋମିଟର। ତାହେଲେ ଡିଷ୍ଟାନ୍ସ ଅଫ ସନ୍, ସନ୍ କେତେ ଦୂରରେ ଅଛନ୍ତି ନା 150 ନିୟୁତ କିଲୋମିଟର। ନିୟୁତରେ କେଇଟା ଶୂନ? ତାହେଲେ 150ରେ 6ଟା ଶୂନ ଦିଅ।
ଏତିକି କିଲୋମିଟର, ଏତିକି କିଲୋମିଟର ଦୂରତାରେ ସୂର୍ଯ୍ୟ ରହିଛନ୍ତି। ତା ଆମେ ୟାକୁ ମଧ୍ୟ ସର୍ଟକଟରେ ଲେଖିପାରିବା 1.5 ଇଣ୍ଟୁ କେତେଟା ଗଣିଦିଅ, 1, 2, 3, 4, 5, 6, 3, 9 into 10 to the power 9 kilometer। ସର୍ଟକଟରେ ମନେ ରଖ, ପୃଥିବୀଠାରୁ ସୂର୍ଯ୍ୟଙ୍କର ଦୂରତା କେତେ? 1.9 into 10, sorry, 1.5 into 10 to the power 9 kilometer। Clear? ଏଇଟା ହେଉଛି ସୂର୍ଯ୍ୟଙ୍କର ଦୂରତା। ସିରିୟସ୍ ହେଉଛି ସେକେଣ୍ଡ ନିକଟତମ ନକ୍ଷତ୍ର ଆମ ପୃଥିବୀର, ତାର ଦୂରତା ହେଉଛି 8.7 light years। Clear? ଏସବୁ ଇନଫର୍ମେଟିଭ ଫ୍ୟାକ୍ଟସ, ଆକୁ ସବୁ ନୋଟ୍ କରିବେ। ଏଇଗୁଡ଼ା କିଛି ସର୍ଟ କ୍ୱେଶ୍ଚିନ୍ ହେଲା। ତାପରେ ପଢିବା, ସୌରଜଗତରେ ବାହାରେ ଆମର ନିକଟତମ ତାରକା ହେଉଛି ଆଲଫା ସେଣ୍ଟାଉରି ହେଲା। ଆଲଫା ସେଣ୍ଟାଉରି, ଆଲଫା ସେଣ୍ଟାଉରି ର ଦୂରତା ହେଉଛି 4 into 10 to the power 13 kilometer, 4 into 10 to the power 13 kilometer, 4 into 10 to the power 13 kilometer। ଆମର ସୌରଜଗତ ବାହାରେ ନିକଟତମ କ'ଣ ନକ୍ଷତ୍ର? ସିରିୟସ୍ ତ ଗୋଟେ ନକ୍ଷତ୍ର, ସିରିୟସ୍ ଉଜ୍ଜଳତମ। ତାପରେ ଆମର ନିକଟ ସିରିୟସଟା ଆଲଫା ସେଣ୍ଟାଉରି ଠାରୁ ନିକଟ, ମାନେ ଉଜ୍ଜଳତମ, କିନ୍ତୁ ସିରିୟସଟା ଆଲଫା ସେଣ୍ଟାଉରି ଠାରୁ ଦୂରରେ ହେଲା। କିନ୍ତୁ ଆଲଫା ସେଣ୍ଟାଉରିଟା ସିରିୟସ୍ ଠାରୁ ପାଖରେ ଅଛି। ତାର ଦୂରତାଟା କେତେ? କିନ୍ତୁ ତାଠୁ ଏତେ ଉଜ୍ଜଳ ନୁହଁ। ତାର ଦୂରତାଟା ପୃଥିବୀ ଠାରୁ ହଉଛି 4 into 10 to power 10 kilometer। ଏ କାହାର ଦୂରତା? ଆଲଫା ସେଣ୍ଟାଉରି, ଆଲଫା ସେଣ୍ଟାଉରି। ଏ ମନେ ରହିଲା? ତାହେଲେ ପୃଥିବୀ ଠାରୁ ସବୁଠାରୁ ପାଖ ନକ୍ଷତ୍ର କିଏ ସେ ନା ସୂର୍ଯ୍ୟ ହେଲା। ସେ କିଏ ସେ? ସୂର୍ଯ୍ୟ, ଯୋଉଟା କି 1.5 into 10 to 9 kilometer ଦୂରରେ ଅଛନ୍ତି। ତାପରେ କିଏ ସେ ନା ଆଲଫା ସେଣ୍ଟାଉରି, ଯୋଉଟା କି ଆମ ସୌରଜଗତର ବାହାରେ ଅଛି ହେଲା, କିନ୍ତୁ ଏତେ ଉଜ୍ଜଳ ନୁହଁ। ତାପରେ କିଏ ସେ? ସିରିୟସ୍। ସେ ଆଲଫା ସେଣ୍ଟାଉରି ଠାରୁ ଉଜ୍ଜଳ, କିନ୍ତୁ ତା ଦୂରତାଟା ହଉଛି 8.7 into 10 to 8.7 light years ହେଲା। ସେ କିନ୍ତୁ ଆଲଫା ସେଣ୍ଟାଉରି ଠାରୁ ଉଜ୍ଜଳ ହେଲା। ତ ବୁଝିପାରିଲ ପ୍ରିୟ? ତିନିଟା ନକ୍ଷତ୍ର ବାବଦରେ ପଢିଲ, ସୂର୍ଯ୍ୟ, ତାପରେ ଆଲଫା ସେଣ୍ଟାଉରି, ତାପରେ ସିରିୟସ୍। କେତେ କେତେ ଦୂରତାରେ ଅଛନ୍ତି, ସେଇଟା ଇମ୍ପୋର୍ଟାଣ୍ଟ, ମନେ ରଖିଦେବ। ସୂର୍ଯ୍ୟ ଅଛି ଆମର 1.5 into 10 9 kilometer ଦୂରତାରେ, ଆଲଫା ସେଣ୍ଟାଉରି ଅଛି 4 into 10 13 kilometer ଦୂରତାରେ, ତାପରେ ଆମର ସିରିୟସ୍ ଅଛି 8.7 ଲାଇଟ୍ ଇୟର୍ସ ଦୂରତାରେ ହେଲା। ତାହେଲେ ଏତେ ଅଧିକ ଦୂରତାକୁ କିମିରେ ପ୍ରକାଶ କରିବା ସୁବିଧାଜନକ ନ ହୋଇଥିବାରୁ ଦୂରତାକୁ ଆଲୋକ ବର୍ଷ ଏକକରେ ପ୍ରକାଶ କରାଯାଏ। ଆଲୋକ ଏକ ବର୍ଷରେ ଯେଉଁ ଦୂରତା ଅତିକ୍ରମ କରେ, ତାହାକୁ ଆଲୋକ ବର୍ଷ କୁହାଯାଏ। ତମେ ଷଷ୍ଠ ଶ୍ରେଣୀରେ ଭୂଗୋଳରେ ମଧ୍ୟ ପଢିଥିବ ଆଲୋକ ବର୍ଷର ଡେଫିନେସନ। ଆଲୋକ ଏକ ସେକେଣ୍ଡରେ ଆଲୋକର ଦୂରତା କେତେ, ବେଗ କେତେ? ଏକ ସେକେଣ୍ଡରେ ଆଲୋକର ବେଗ କେତେ ବା? 3 into 10 to the power 3 lakh kilometer ପରା। ତାର 3 into 10 to the power 5 kilometer, ହଁ ନା ନାଇଁ? ତାହେଲେ ଯଦି ଗୋଟେ ସେକେଣ୍ଡରେ ଆଲୋକ ଏତିକି ବାଟ ଅତିକ୍ରମ କରୁଛି, ମନେ ଗୋଟେ ବର୍ଷଟା କେତେ ସେକେଣ୍ଡ ହେଲା? ଗୋଟେ ବର୍ଷଟା ହିସାବ କର, କେତେ ଦିନ? ଏଇଠି ହିସାବ ପାଇବା।
365 ଦିନ।
365 ଦିନ। ତାହେଲେ 365, ଗୋଟେ ଦିନଟା କେତେ ଘଣ୍ଟା?
24।
ବାସ୍, 365 ଇଣ୍ଟୁ 24 ଇଣ୍ଟୁ କେତେ ଘଣ୍ଟା? ଗୋଟେ ଘଣ୍ଟାଟା କେତେ ସେକେଣ୍ଡ? ଗୋଟେ ଘଣ୍ଟା 60 ମିନିଟ। 60। ତେଣୁ ଗୋଟେ ଘଣ୍ଟାଟା ହଉଛି 60 ମିନିଟ, ଗୋଟେ ମିନିଟ ହଉଛି 60 ସେକେଣ୍ଡ। ତାପରେ ଏତିକି ଗୁଣିବ, 3 into 10 5। ଏତିକି ବାଟ ଗୋଟେ ବର୍ଷରେ ଆଲୋକ ଅତିକ୍ରମ କରୁଛି, ଏତିକି ବର୍ଷ। This is one light year, one light year, one LY, LY ମାନେ ଲାଇଟ୍ ଇୟର, ବୁଝିଲା? ତାହେଲେ 365 into 24 into 60 into 60 into 3 into 10 to 5 kilometer, this is one light year ହେଲା। ଏଟା କହୁଛି ଗୋଟେ ଆଲୋକ ବର୍ଷର ପରିମାଣ ଏତିକି। ତାହେଲେ ବହୁତ ଦୂରତାକୁ ସବୁ କିଲୋମିଟର ଏକକରେ ପ୍ରକାଶ କରିବା ସୁବିଧାଜନକ ହେଇନଥାଏ, ତେଣୁ ତାଙ୍କ ପାଇଁ ଗୋଟେ ବିଗର ୟୁନିଟ୍ ନିଆଯାଏ, ୱାନ୍ ଲାଇଟ୍ ଇୟର ୟୁନିଟ୍ ହେଲା। ତାହେଲେ 8.7 ଲାଇଟ୍ ଇୟର ମାନେ କ'ଣ? ଏତିକିରେ 8.7 ଗୁଣିଦବ ହେଲା। ଏ ସଂଖ୍ୟାରେ 8.7 ଗୁଣିଦବ, ଏତିକି ଦୂରତାରେ ଆମର ସିରିୟସ୍ ଆମଠୁ ଅଛି, ବୁଝିହେଲା? ତାହେଲେ ଆଲୋକ ଏକ ବର୍ଷ ମଧ୍ୟରେ ଯେତିକି ଦୂରତା ଅତିକ୍ରମ କରିଥାଏ, ସେ ଦୂରତାକୁ ଏକ ଆଲୋକ ବର୍ଷ କୁହାଯାଏ, ଯୋଉଟା କି ତମେ କ୍ଲାସ 6 ରୁ ଭୂଗୋଳରେ ପଢିକିରି ଆସୁଛ।
ତାହେଲେ ଏକ ବର୍ଷ ମଧ୍ୟରେ ଆଲୋକ ଅତିକ୍ରମ କରୁଥିବା ଦୂରତା ହେଉଛି ପ୍ରାୟ 9.5 into 10 to 12 kilometer। ତାହେଲେ ଏଇ ଯୋଉ ଅଙ୍କଟାକୁ ଯଦି ଆମେ ହିସାବ କରିଦେବା, ମାନେ କାଲକୁଲେଟ୍ କରିଦେବା, ସେ ସିମ୍ପ୍ଲିଫାଇ ଭ୍ୟାଲୁ ବାହାରିଯିବ କେତେ ନା ପ୍ରାୟ, is nearer to, is not equal to, is nearer to, is nearer to। Equal ପାଇଁ ଏମିତିଆ ଚିହ୍ନ ୟୁଜ୍ କରାଯାଏ, ନିୟରର ଇକ୍ୱାଲ ପାଇଁ ଏମିତିଆ ଚିହ୍ନ ୟୁଜ୍ କରାଯାଏ। Is ନିୟରର ଇକ୍ୱାଲ ଟୁ କେତେ ନା 9.5 into 10 to the power 12, 9.5 into 10 to the power 12 kilometer। ବୁଝିହେଲା? ତାହେଲେ one light year is equal to ଏତିକି, is equal to ଏତିକି ବୋଲି ଲେଖିଦିଅ। ୱାନ୍ ଲାଇଟ୍ ଇୟରଟା is equal to ଏତିକି, is equal to ଏତିକି ବୋଲି ସମସ୍ତେ ଲେଖିଦିଅ। ତାପରେ ଆଲୋକ ବର୍ଷ ଏକକରେ ସୂର୍ଯ୍ୟଙ୍କର ଦୂରତାଟା ଆମେ ତମେ କିଲୋମିଟରରେ ଜାଣିଥିଲ କେବେ କେତେ ନା 1.5 into 10 to 9 kilometer ସୂର୍ଯ୍ୟଠାରୁ ପୃଥିବୀର ଦୂରତା। ଆଲୋକ ବର୍ଷ ଏକକରେ ସୂର୍ଯ୍ୟଙ୍କର ଦୂରତା ଆମ ପୃଥିବୀଠୁ କେତେ ନା ଆଲୋକ ବର୍ଷ ଏକକରେ ସୂର୍ଯ୍ୟଙ୍କର ଦୂରତା ପୃଥିବୀଠାରୁ ହେଉଛି 8 ଆଲୋକ ମିନିଟ, 8 ଆଲୋକ ମିନିଟ, 8 ଆଲୋକ ମିନିଟ ହେଲା। ହେଲେ 8 ଆଲୋକ ମିନିଟ କ'ଣ ନା 8 ମିନିଟ ଭିତରେ ଆଲୋକ ଯେତିକି ବାଟ ଅତିକ୍ରମ କରିବ, ସେତିକି ବାଟ ପୃଥିବୀ ଠାରୁ ସୂର୍ଯ୍ୟର ଦୂରତା। ଅର୍ଥାତ ସୂର୍ଯ୍ୟ କିରଣ ପୃଥିବୀରେ ପଡ଼ିବା ପାଇଁ କେତେ ସମୟ ଲାଗିବ? 8 ମିନିଟ। ତାହେଲେ 8 ଆଲୋକ ମିନିଟ, ଅର୍ଥାତ୍ 8 ମିନିଟ ଭିତରେ ଆଲୋକ ଯେତିକି ବାଟ ଅତିକ୍ରମ କରିବ, ବୁଝିହଉଛି, ସେଇଟା ହଉଛି ସୂର୍ଯ୍ୟଙ୍କ ଠାରୁ ପୃଥିବୀର ଦୂରତା। ଅର୍ଥାତ୍ ସୂର୍ଯ୍ୟାଲୋକ ପୃଥିବୀରେ ପହଞ୍ଚିବା ପାଇଁ କେତେ ସମୟ ଲାଗେ? କେତେ ସମୟ ଲାଗେ? 8 ମିନିଟ ଲାଗେ। ବୁଝିହେଲା? କାହିଁକି ନା ତାଙ୍କର ସୂର୍ଯ୍ୟଙ୍କର ଦୂରତା ପୃଥିବୀ ଠାରୁ 8 ଆଲୋକ ମିନିଟ। ବୁଝିପାରିଲ? ତା ଛଡା ଆମର କଣ ନା ଆମର ଆଲଫା ସେଣ୍ଟାଉରିର ଦୂରତା ମଧ୍ୟ ତୁମେ ପଢିଥିଲ, 4 into 10 to the power 13 kilometer। ତାକୁ ଯଦି ଆମେ ଆଲୋକ ବର୍ଷ ଏକକରେ ପ୍ରକାଶ କରିବା, ସେଇଟା ହେଇଯିବ କେତେ ନା 4.29 ଆଲୋକ ବର୍ଷ। ତାହେଲେ 4.29 ଆଲୋକ ବର୍ଷ, 4.29 ଆଲୋକ ବର୍ଷ। ତାହେଲେ ଆଲଫା ସେଣ୍ଟାଉରିର ଦୂରତାଟା କେତେ? 4.29 ଆଲୋକ ବର୍ଷ ଆମ ପୃଥିବୀଠୁ। ସେମିତି ସୂର୍ଯ୍ୟଙ୍କର ଦୂରତାଟା କେତେ ନା 8 ଆଲୋକ ମିନିଟ, ଅର୍ଥାତ୍ 8 ମିନିଟ ଭିତରେ ଆଲୋକ ଯେତିକି ଦୂରତା ଅତିକ୍ରମ କରେ। ତାହେଲେ ସୂର୍ଯ୍ୟ ଯେତେବେଳେ ଆଲୋକ ଦଉଛନ୍ତି, ପୃଥିବୀରେ ପଡ଼ିବା ପାଇଁ କେତେ ସମୟ ଲାଗିବ? କାହିଁକିନା ପୃଥିବୀ ସେତିକି ଡିଷ୍ଟାନ୍ସ ଆଲୋକ ଅତିକ୍ରମ କରି ଆସିଲେ ସିନା ପୃଥିବୀରେ ପଡ଼ିବ। ତାହେଲେ 8 ମିନିଟ ଲାଗିବ। ତେଣୁ କାହିଁକି ନା ସୂର୍ଯ୍ୟଙ୍କର ଦୂରତାଟା ପୃଥିବୀଠାରୁ 8 ଆଲୋକ ମିନିଟ। କ୍ଲିୟର? ତାହେଲେ ଆଲୋକ ବର୍ଷ, ଏକ ବର୍ଷରେ ଆଲୋକ ଯେତିକି ଅତିକ୍ରମ କରୁଥିବା ଦୂରତା। ଆଲୋକର ବେଗ 3 into 10 to 8 meter per second। ବେଗର SI ଏକକ ହେଉଛି ମିଟର ପର ସେକେଣ୍ଡ। କିଲୋମିଟରରେ କିନ୍ତୁ ସେ ଯଦି 5 10 3 into 10 to 5 ଯାଉଛି, ଗୋଟେ ମିଟରଟା କେତେ ନା 1000 ସେଣ୍ଟି, ସରି, ଗୋଟେ କିଲୋମିଟରଟା କେତେ? 1000 ମିଟର। ତାହେଲେ ଆଧିରେ ଗୁଣି ଦିଅ କେତେ ନା 1000, ମାନେ 10 କ୍ୟୁବ୍ ହେଲା। ତାହେଲେ 3 into 10 to the power 8 meter per second ହେଉଛି କ'ଣ ଗୋଟେ ଆଲୋକର ବେଗ ହେଲା। ଆଲୋକର ବେଗ ଏକ ସେକେଣ୍ଡରେ ଏତିକି ହେଲା। ତାପରେ ଏକ ଆଲୋକ ବର୍ଷ ହେଉଛି 9.46 into nine point about 9.5 into 10 12 kilometer ପ୍ରାୟ। ତାପରେ ଏକ ପାରେକ୍ସ ହେଉଛି 3.26 ଆଲୋକ ବର୍ଷ। ଏକ ପ୍ୟାରେକ୍ସ ଲେଖିଦିଅ ସମସ୍ତେ, ଏକ ପ୍ୟାରେକ୍ସ, ୱାନ୍ ଏକ ପାରେକ୍ସ ହେଉଛି କେତେ ନା 3.26 ଆଲୋକ ବର୍ଷ, 3.26 ଆଲୋକ ବର୍ଷ ଲେଖିଦିଅ, 26 ଆଲୋକ ବର୍ଷ। ତାପରେ ବର୍ତ୍ତମାନ ପଢିବା ତାରକା ପୁଞ୍ଜ। ତାହେଲେ ତାରକା ବାବଦରେ ସବୁ ଜ୍ଞାନ ଜାଣିଲ। ପ୍ରଥମ ଆମର ତିନିଟା ତାରକା ବାବଦରେ ମଧ୍ୟ ପଢିଲ, ଆମର ଆଲଫା ସେଣ୍ଟାଉରି, ତାପରେ ଆଉ କିଏ ସେ ସିରିୟସ୍, ତାପରେ ଆଉ କିଏ ସେ ନା ସୂର୍ଯ୍ୟ ବାବଦରେ ପଢିଲ, ତାଙ୍କର ଦୂରତା ପୃଥିବୀ ଠାରୁ କେତେ ପଢିଲ, ତାଙ୍କ ଦୂରତାକୁ କୋଉ ୟୁନିଟରେ ମପାଯାଏ ପଢିଲ। ତ ବର୍ତ୍ତମାନ ପଢିବା ତାରକା ପୁଞ୍ଜ। କଣ ପଢିବା? ତାରକା ପୁଞ୍ଜକୁ ଇଂଲିଶରେ କୁହାଯାଏ କନଷ୍ଟେଲେସନ। କଣ କୁହାଯାଏ? କନଷ୍ଟେଲେସନ। ତାରକା ପୁଞ୍ଜକୁ ଇଂଲିଶରେ କୁହାଯାଏ କନଷ୍ଟେଲେସନ ହେଲା। ତାହେଲେ କନଷ୍ଟେଲେସନ ବୋଲି କୁହାଯାଏ। ମହାକାଶରେ ତାରା ଗୁଡ଼ିକ ବିଭିନ୍ନ ଆକାରରେ ସଜ୍ଜିତ ହୋଇ ରହିଥିବା ପରି ଦେଖାନ୍ତି। ଏହାକୁ ତାରକା ପୁଞ୍ଜ ବା ନକ୍ଷତ୍ର ମଣ୍ଡଳ କୁହାଯାଏ। ତାହେଲେ ମହାକାଶରେ ଆମର ଷ୍ଟାର୍ସ ମାନେ ବିଭିନ୍ନ ଆକାରରେ ବା ବିଭିନ୍ନ ଆକୃତିର ସଜେଇ ହେଇକି ରହିଥାନ୍ତି। ମାନେ ତମେ ଯେମିତି ଗୋଟେ ଗୋଲେଇରେ ବଉଛ, ତମେ କୋଉ ରୂପ ଧରିକି ବଉଛ ନା ଗୋଲାକାର ସଜେଇ ହେଇ ବଉଛ। ସେମିତି ତାରା ମାନେ ବିଭିନ୍ନ ରୂପରେ ସଜେଇ ହେଇ ବସିଥାନ୍ତି। ଯୋଉ ତାରା ମାନେ ବିଭିନ୍ନ ରୂପ ଦେଇକିରି ସଜେଇ ହେଇଥାନ୍ତି, ସେଇ ତାରାମାନଙ୍କ ଦ୍ୱାରା ଗଠିତ ସେଇ ଗ୍ରୁପଟାକୁ କୁହାଯାଏ ତାରକା ପୁଞ୍ଜ। ବୁଝିହେଲା? ତାରାମାନେ ବିଭିନ୍ନ ଆକାରରେ ସଜେଇ ହୋଇ ମହାକାଶରେ ପ୍ରତୀୟମାନ ହୋଇଥାନ୍ତି।
ସେହି ଆକାରରେ, ଗୋଟିଏ ଆକାରରେ ସଜେଇ ହୋଇଥିବା ସମସ୍ତ ତାରାମାନଙ୍କର ସମୂହକୁ ତାରକାପୁଞ୍ଜ କୁହାଯାଏ। କ୍ଲିଅର? କନଷ୍ଟେଲେସନ କୁହାଯାଏ। ହେଲା, ତାହେଲେ ଆମ ରାଶି ଚକ୍ରରେ ଥିବା 12ଟି ରାଶି ଏଇଭଳି ଗୋଟେ ଲେଖା ତାରକାପୁଞ୍ଜ। ତମର ସବୁ ରାଶି ଥବ। ତାପରେ ତୋର କି ରାଶି? କର୍କଟ ରାଶି। ତାହେଲେ 12ଟା ରାଶି ଅଛି: ମେଷ, ବୃଷ, ମିଥୁନ, କର୍କଟ, ତାପରେ ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। 12ଟା ରାଶି ଆମର ରାଶି ଚକ୍ରରେ ରହିଛନ୍ତି। ବୁଝିହଉଛି କି? ହେଲା, ତାହେଲେ ସମସ୍ତଙ୍କର ଜନ୍ମ ନକ୍ଷତ୍ର ଅନୁସାରେ ସେମାନଙ୍କର ରାଶି ନିର୍ଦ୍ଧାରିତ ହେଇଥାଏ। ସେଇଟା ଆଷ୍ଟ୍ରୋଲୋଜିର ଗୋଟେ ପାଠ। ମୋର ବୃଷ ରାଶି, କାହାର ବିଛା ରାଶି। ହେଲା, ତାହେଲେ ଏସବୁ ବିଭିନ୍ନ ରାଶି ଥାନ୍ତି। 12ଟି ରାଶି ରହିଛି। ବୁଝିହଉଛି କି? ତାହେଲେ ତାରକା ପୁଞ୍ଜ ଗୁରାକ, ଆମର ଯୋଉ ରାଶି ଚକ୍ର ପଢୁଛ, 12ଟା ରାଶି, ସେ ସବୁ ହଉଛନ୍ତି ତାରକା ପୁଞ୍ଜ। ବୃଷ ରାଶି ଗୋଟାଏ ପ୍ରକାର ଦେଖିବାକୁ, ଷଣ୍ଢ ଭଳିଆ ଦେଖିବାକୁ ବୋଲି ତା ନାଁ ହେଇଛି ବୃଷ ରାଶି। ହେଲା, ତାପରେ ବିଛା ରାଶିଟା କଙ୍କଡ଼ା ବିଛା ଭଳିଆ ଦେଖିବାକୁ ବୋଲି ସେ ତାରକା ପୁଞ୍ଜଟା, ତେଣୁ ସେ ରାଶି ନାଁ ହେଇଛି ବିଛା ରାଶି। ହେଲା, ତାହେଲେ ଏଇସବୁ ରାଶି, ସିଂହ ରାଶିଟା ସିଂହ ଭଳିଆ ଦେଖିବାକୁ ବୋଲି ତା ନାଁ ହେଇଛି ସିଂହ ରାଶି। ବୁଝିହଉଛି କି? ତ ଆମେ ଯୋଉ 12ଟା ରାଶି ପଢୁଛେ, ସେ ସବୁ କଣ 12ଟା ରାଶି ନା ସେ ସବୁ ଗୋଟେ ଲେଖା ତାରକା ପୁଞ୍ଜ। ବୁଝି ହଉଛନ୍ତି କି? ବୃଷ ଗୋଟେ ତାରକା ପୁଞ୍ଜ, ମେଷ ଗୋଟେ ତାରକା ପୁଞ୍ଜ, ବିଛା ଗୋଟେ ତାରକା ପୁଞ୍ଜ, ଏସବୁ ହଉଛନ୍ତି କଣ? ମକର ଗୋଟେ ତାରକା ପୁଞ୍ଜ, ସିଂହ ଗୋଟେ ତାରକା ପୁଞ୍ଜ, ଏସବୁ ଗୋଟେ ଗୋଟେ ତାରକା ପୁଞ୍ଜ। ହେଲା, ତାହେଲେ ଖରାଦିନେ ସନ୍ଧ୍ୟାର ଆକାଶରେ ଦେଖାଯାଉଥିବା ନକ୍ଷତ୍ର ମଣ୍ଡଳ ହେଉଛି ସପ୍ତର୍ଷି ମଣ୍ଡଳ। ଏଥିରେ ସାତଟି ଉଜ୍ଜଳ ତାରକା ଦେଖାନ୍ତି। ଏହା ଆକାଶର ଏକ ପ୍ରଶ୍ନବାଚକ ଚିହ୍ନ ପରି ଦେଖାଯାଇଥାଏ। ଆମ ଦେଶର ସପ୍ତର୍ଷି ମଣ୍ଡଳ, ଏହାକୁ ସପ୍ତର୍ଷି ମଣ୍ଡଳ କୁହାଯାଉଥିବା ବେଳେ ପାଶ୍ଚାତ୍ୟ ଦେଶମାନଙ୍କରେ ଏହାକୁ ଗ୍ରେଟ୍ ବିୟର ଏବଂ ବିଗ୍ ଡିପର ବୋଲି କୁହାଯାଇଥାଏ। ହେଲା, ତାହେଲେ ଖରାଦିନେ ତମେ ଉତ୍ତର ଦିଗର ଆକାଶକୁ ଅନେଇବ। ଖରାଦିନେ କୋଉ ଦିଗର ଆକାଶକୁ ଅନେଇବ?
ଉତ୍ତର ଦିଗ।
ଉତ୍ତର ଦିଗର ଆକାଶକୁ ଅନେଇବ। ତାହେଲେ ଖରାଦିନେ ତମେ ଇଆଡେ ଉତ୍ତର ଦିଗ କୁଆଡେ? ରାହାମାଡେ, ରାହାମାଡ ଆକାଶକୁ ଅନେଇବ। ହେଲା, ତାହେଲେ ଅନେଇବ, ଦେଖିବ ସାତଟା ତାରକା। କେତେଟା ତାରକା? ସାତଟା ତାରକା ଏମିତି ପ୍ରଶ୍ନବାଚକ ଚିହ୍ନ ବା କୋଶ୍ଚିନ୍ ମାର୍କ କଲା ଭଳିଆ ଏମିତି ଥିବେ। ତାହେଲେ ଦେଖ, ଆକୁ ଯୋଡ଼ି ଦିଅ। ତାହେଲେ ଏମିତି ହେଲା, ସାତଟା ତାରକା ଏମିତି ପ୍ରଶ୍ନବାଚକ ଚିହ୍ନ କଲା ଭଳିଆ ଥିବେ। ହେଲା, କେମିତି ଥିବେ? କୋଶ୍ଚିନ୍ ମାର୍କ ତିଆରି କଲା ଭଳିଆ। ତ ଯେହେତୁ ଆ ଦେହରେ ସାତଟା ତାରକା ଅଛନ୍ତି, ସେ ସାତଟା ତାରକାର ନାଁ ତୁମେ ଅଲରେଡି ପଢିଛ ଷଷ୍ଠ ଶ୍ରେଣୀ ଭୂଗୋଳ ବହିରେ। ହେଲା, ମରିଚି, ଅଙ୍ଗିରା, ଏଗୁଡ଼ା ସବୁ। ବଶିଷ୍ଠ, କ୍ରତୁ, ପୁଲସ୍ତ୍ୟ, ଠିଆ, ସାତଟା ତାରକା ନାଁ କହ। ସାତଟା ତାରକା ନାଁ କହ।
କଦ୍ରୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ, ମରୀଚି।
ଭେରି ଗୁଡ। ସାତଟି ତାରକା, ଏଇ ସାତଟି ତାରକା ଥାଆନ୍ତି ସପ୍ତର୍ଷି ମଣ୍ଡଳରେ। ହେଲା, ତ ତାକୁ କୁହାଯାଏ, ଯେହେତୁ ସାତଟି ତାରକା ଥାଆନ୍ତି, ଆ ନାଁ ଆମ ଦେଶରେ କୁହାଯାଏ ସପ୍ତର୍ଷି ମଣ୍ଡଳ। ସପ୍ତର୍ଷି ମଣ୍ଡଳ କଣ କୁହାଯାଏ? ସପ୍ତର୍ଷି ମଣ୍ଡଳ। କଣ କୁହାଯାଏ? ସପ୍ତର୍ଷି ମଣ୍ଡଳ। ହେଲା, ପାଶ୍ଚାତ୍ୟ ଦେଶ ମାନଙ୍କରେ, ଆମର ହଉଛି ଏଟା ପ୍ରାଚ୍ୟ ଦେଶ, ପୂର୍ବ ଦିଗର ଦେଶ। ଭାରତଟା ଗୋଟେ ପୂର୍ବ ଦିଗର ଦେଶ। ହେଲା, ପାଶ୍ଚାତ୍ୟ ଦେଶ ଆମେରିକା ଫାମେରିକାରେ ତାକୁ କୁହାଯାଏ ବିଗ୍ ଡିପର। ବିଗ୍ ଡିପର ମାନେ କଣ? ଚାମୁଚି। ଡିପ୍ ମାନେ ଯୋଉଥିରେ କଣ କହନ୍ତି, କିଛି ଜିନିଷ ଡିପ୍ କରାଯାଏ ବା ବୁଡେଇକିରି ଉଠାଯାଏ। ହେଲା, ବିଗ୍ ଡିପର। ଡିପର ଏଇଟା ଗୋଟେ ଚାମୁଚି ଭଳିଆ ବି ଦେଖାଯାଉଛି। ବିଗ୍ ଡିପର, ବଡ ଡିପର ମାନେ ବଡ ଚାମୁଚ। ହେଲା, ସ୍ପୁନ ମାନେ ସେ ସ୍ପୁନ ନୁହଁ, ଡିପର ମାନେ ଯୋଉଟା ଗାଡୁଆ ଚାମୁଚ, ତାକୁ କୁହାଯାଏ ଡିପର। ହେଲା, ତାହେଲେ ଏଇଟା ଗୋଟେ ବଡ ଗାଡୁଆ ଚାମୁଚ ଭଳିଆ ଦେଖାଯାଉଛି, ତେଣୁ ତାକୁ ଇଂଲିଶ ମାନେ ବିଗ୍ ଡିପର ବୋଲି ମଧ୍ୟ କହନ୍ତି। କଣ କହନ୍ତି? ବିଗ୍ ଡିପର। ହେଲା, ବିଗ୍ ଡିପର। ତାପରେ ଅନ୍ୟ କିଛି ଦେଶରେ ତାକୁ ଗ୍ରେଟ୍ ବିୟର ବୋଲି ମଧ୍ୟ କୁହାଯାଏ, ବଡ ଭାଲୁ। ହେଲା, ସେ ବଡ ଭାଲୁ ଭଳି ମଧ୍ୟ କିଛି ଲୋକଙ୍କୁ ଦେଖାଯାଏ। ତାକୁ ସଜେଇ ଦେଲେ, ଏମିତି ଯଦି ଆମେ ସଜେଇଦେବା, ଗୋଟେ ବଡ ଭାଲୁ ଭଳିଆ ଇଏ ଦେଖାଯିବ। ତା ନାଁ ହଉଛି ଗ୍ରେଟ୍ ବିୟର ମଧ୍ୟ କିଛି ତାକୁ ଦେଶରେ କୁହାଯାଏ। ତାହେଲେ ସପ୍ତର୍ଷି ମଣ୍ଡଳକୁ ର କେତେଟା ନାଁ ବାବଦରେ ପଢିଲ। ସପ୍ତର୍ଷି ମଣ୍ଡଳ ଆମ ଦେଶରେ କୁହାଯାଏ, କିଛି ଦେଶରେ ତାକୁ ବିଗ୍ ଡିପର କୁହାଯାଏ, ଆଉ କିଛି ଦେଶରେ ଗ୍ରେଟ୍ ବିୟର ମଧ୍ୟ କୁହାଯାଏ। ହେଲା, ତାହେଲେ ଏଇଟା ଗୋଟେ ସାତଟା ତାରା ଥିବା ଗୋଟେ କନଷ୍ଟେଲେସନ ସପ୍ତର୍ଷି ମଣ୍ଡଳଟା। କେବେ ଦେଖାଯାଇଥାଏ ନା ଖରା ଦିନେ ଉତ୍ତର ଆକାଶରେ ଦେଖାଯାଇଥାଏ। ବୁଝିଲା? ପ୍ରଶ୍ନବାଚକ ଚିହ୍ନ ଭଳିଆ ବା ଗୋଟେ ଗାଡୁଆ ଚାମୁଚ ଭଳିଆ ଆର ଆକୃତି। ହେଲା, ଏହି ନକ୍ଷତ୍ର ମଣ୍ଡଳ ଧ୍ରୁବ ତାରାକୁ କେନ୍ଦ୍ର କରି ଘୁରୁଥିବା ଜଣାଯାଏ। ରାତିରେ ସପ୍ତର୍ଷି ମଣ୍ଡଳକୁ ଆଧାର କରି ଧ୍ରୁବ ତାରାକୁ ଚିହ୍ନଟ କରିହୁଏ। ତାହେଲେ ଏଇ ଯୋଉ ସାତଟାକ ତାରା କାହାକୁ ପରିକ୍ରମଣ, କାହାକୁ କେନ୍ଦ୍ର କରି ଘୁରୁଛନ୍ତି ବୋଲି ଅନୁମାନ କରାଯାଏ। ବସ। ହେଲା, ଏ ସାତଟା ତାରା ଧ୍ରୁବ ତାରା, ଯୋଉଟା କି ଆମର ଉତ୍ତର ଆକାଶରେ ଥାଏ। ହେଲା, ମୁଁ ପଢେଇଥିଲି, ଉତ୍ତର ଆକାଶରେ ଆମର ପୃଥିବୀର ଅକ୍ଷ ସହ ଅକ୍ଷ ଯୋଉ ଦିଗରେ ଯାଇଛି ସେଇ ଦିଗରେ ଗୋଟେ ତାରା କନଷ୍ଟାଣ୍ଟ ଥାଏ। ସେଇ କନଷ୍ଟାଣ୍ଟ ତାରାଟିକୁ ଏମାନେ ପରିକ୍ରମଣ କରୁଥିବା ଭଳି ଅନୁମାନ କରାଯାଏ। ସେ ତାରା କିଏ ସେ ନା ଧ୍ରୁବ ତାରା। ହେଲା, ଧ୍ରୁବ ତାରା କୁହାଯାଏ। ପରିକ୍ରମଣ କରୁଛନ୍ତି ବୋଲି ଆଧାର କରି ଘୁରୁଛନ୍ତି ବୋଲି ଜଣାଯାଏ। ସମସ୍ତ ତାରା ଓ ତାରକାପୁଞ୍ଜ ଧ୍ରୁବ ତାରା ଚାରିପଟେ ଘୁରିବା ପରି ଦେଖାଯାଆନ୍ତି। ପୃଥିବୀର ଦକ୍ଷିଣ ଗୋଲାର୍ଦ୍ଧରେ ଧ୍ରୁବ ତାରାକୁ ଦେଖି ହୁଏ ନାହିଁ। ସପ୍ତର୍ଷି ମଣ୍ଡଳରେ ମଧ୍ୟ 6 ମାସ ଆକାଶରେ ଦେଖାଯାଏ ନାହିଁ। ହେଲା, ତାହେଲେ ପୃଥିବୀର ଦକ୍ଷିଣ ଗୋଲାର୍ଦ୍ଧରେ ଧ୍ରୁବ ତାରାଟା କୋଉଠି ଥାଏ? ପୁରା ଉତ୍ତର ଗୋଲାର୍ଦ୍ଧରେ ସିଧା ଥାଏ। ତେଣୁ ଦକ୍ଷିଣ ଗୋଲାର୍ଦ୍ଧର ଲୋକ ଧ୍ରୁବ ତାରା ଦେଖିପାରନ୍ତି ନାହିଁ। ଏବଂ ସପ୍ତର୍ଷି ମଣ୍ଡଳ ମଧ୍ୟ ଆମକୁ 6 ମାସ ଦେଖାଯାଏ, 6 ମାସ ଦେଖାଯାଏନି। କାହିଁକିନା ଆମ ପୃଥିବୀଟା ଘୁରୁଛି, ଯେତେବେଳେ ପରିକ୍ରମା କରୁଛି, ସପ୍ତର୍ଷି ମଣ୍ଡଳଟା ଖରା 6 ମାସ ଆମକୁ ଦେଖାଯିବ। ଆଉ ଏଇ ଯୋଉ ବର୍ଷା, ଶୀତ 6 ମାସ ବା ବର୍ଷା 6 ମାସରେ ଆମକୁ ସେ ପ୍ରତୀୟମାନ ହୋଇ ନଥାଏ। ହେଲା, ତାହେଲେ ଏଇ ସପ୍ତର୍ଷି ମଣ୍ଡଳ ଦିଗରେ ଗଲେ, ଏଇ ଦିଗକୁ ଏମିତି ବଢେଇ ଦେଲେ, ଏଇ ଦିଗରେ ଗଲେ, ସିଧା ଗଲେ ଯୋଉ ଉଜ୍ଜଳ ତାରକା, ଏଇ ଯୋଉ ଚାରି ସାତଟା ତାରା ଦେଖୁଛ ତମେ, ଏଇ ଯୋଉ ତାରାଟା ଏଇ ପ୍ରଶ୍ନବାଚକ ଦିଗରେ ଗଲେ ଗୋଟେ ଉଜ୍ଜଳ ତାରକା ଆମେ ଦେଖିବାକୁ ପାଇବା। ହେଲା, ସେ ତାରକାଟା କିଏ ସେ ନା ଆମର ଧ୍ରୁବ ତାରା। ହେଲା, ସେ ତାରକାଟା କିଏ ସେ? ଧ୍ରୁବ ତାରା। ତାହେଲେ ସପ୍ତର୍ଷି ମଣ୍ଡଳର ସାତଟା ତାରାର ଏଇ ଦିଗରେ ଗଲେ, ଏଇ ଯୋଉ ଦିଗରେ ସିଧା ଯଦି ଆମେ ଯିବା, ଗୋଟେ ଉଜ୍ଜଳ ତାରକା ଦେଖିବାକୁ ପାଇବା, ସେ ହଉଛି ଆମର ଧ୍ରୁବ ତାରା। ଇଏ ଗୋଟେ କନଷ୍ଟେଲେସନ ବାବଦରେ ତମେ ପଢିଲ। କାହା ବାବଦରେ? ସପ୍ତର୍ଷି ମଣ୍ଡଳ। ଆମର 12ଟା ରାଶି, 12ଟା କନଷ୍ଟେଲେସନ। ହେଲା, ତାପରେ ବର୍ତ୍ତମାନ ପଢିବା କାଳ ପୁରୁଷ ବା ଓରିଅନ। କଣ ପଢିବା? କାଳ ପୁରୁଷ ବା ଓରିଅନ। ନନା, ଟାଇମ ଦେଖୁଥିବ ଟିକେ, ତୁମେ ବେଲ୍ ଟାଇମରେ ବାଜୁନି ଆଉ। 8:25 ହେଇଗଲା। ହଁ, ବର୍ତ୍ତମାନ ପଢିବା ଆମେ କାଳ ପୁରୁଷ ବା ଓରିଅନ। ହେଲା, କାଳ ପୁରୁଷ ଆକାର ଦେଖିବାକୁ କିପରି? ତେଣୁ ଗପ ନା ଇଏ ଗଲା ସପ୍ତର୍ଷି ମଣ୍ଡଳ ବାବଦରେ। ବର୍ତ୍ତମାନ ଆମେ ପଢିବା କାଳ ପୁରୁଷ। ହେଲା, ଅନ୍ୟତମ ତାରକାପୁଞ୍ଜ ଶୀତ ଦିନେ ଅଳ୍ପ ରାତିରେ ସ୍ପଷ୍ଟ ଦେଖାଯାଏ। ଏହା ଖାଲି ଆଖିରେ ଏଥିରେ 7ଟି ବା 8ଟି ତାରା ଦେଖାନ୍ତି। ଏହାର ମଧ୍ୟଭାଗରେ 3ଟି ତାରା ଏକ ରେଖାରେ ରହିଛନ୍ତି। ଏଇ ରେଖାଟି ଏକ ଶିକାରୀର ଅଣ୍ଟା ବ୍ଲେଡ ପରି, ବଲ୍ଟ ପରି ଦିଶୁଥିବାରୁ ଏହାକୁ ଶିକାରୀ ତାରା ମଧ୍ୟ କୁହାଯାଏ। ତାହେଲେ ଦେଖିବ, ଏଇ ଦିନେ, ଏଇ ଶୀତ ଦିନେ ଗୋଟା ଦେଖିବ ଏମିତିଆ। ତାହେଲେ ଆଜିରେ କେତେଟା ଦେଖିଲେ ଅଛନ୍ତି ତାରା? ସାତଟା ଥିଲା ଭଳିଆ ଦେଖାନ୍ତି। ତାହେଲେ ଏଇ ଜାଗାଟା, ଏଇଠି ତିନିଟା ତାରା ଥାଏ। ହଁ, ଏଇଠି ତିନିଟା ତାରା ଥାଏ। ହେଲା, ତ ଏଇ ଜାଗାଟା ଗୋଟେ ଶିକାରୀର ଅଣ୍ଟା ବେଲ୍ଟ ଭଳିଆ ଦେଖାଯାଇଥାଏ। କେମିତି ଦେଖାଯାଇଥାଏ? ଶିକାରୀର ଅଣ୍ଟା ବେଲ୍ଟ। ଆମେ ଯଦି ଆକୁ ଗୋଟେ ସଜେଇ ଦେବା ଏମିତି, ଶିକାରୀ ଭଳିଆ ସେ ଦେଖାଯିବ। ଦେଖିବ। ହେଲା, ଶିକାରୀ ଯେମିତି ଧନୁଶର ଧରିକିରି ଆସିଥାଏ। ହେଲା, ଏମିତି ଧନୁଶର ଧରିକିରି ତାକୁ ତୀର ମାରିଲା ଭଳି ଦେଖାଯାଏ। ହେଲା, ତେଣୁ ଆକୁ କେହି କେହି ଶିକାରୀ ତାରକା ବା ହଣ୍ଟର କନଷ୍ଟେଲେସନ ମଧ୍ୟ କହିଥାନ୍ତି। ଆକୁ କେହି କେହି କଣ କହନ୍ତି? ଶିକାରୀ ତାରକା ବା ହଣ୍ଟର ହଣ୍ଟର କନଷ୍ଟେଲେସନ ମଧ୍ୟ କୁହାଯାଇଥାଏ। ତାହେଲେ କାଳପୁରୁଷର ଅନ୍ୟ ନାଁ କ'ଣ? ଶିକାରୀ ତାରା। ହେଲା, ଆଦେହରେ କେତେଟା ଥାନ୍ତି ତାରା ନା ସାତୋଟି ବା ଆଠଟି, କିନ୍ତୁ ବହୁତ ଗୁଡ଼ାଏ ତାରକା ଥାନ୍ତି, ଦେଖା ହେଇନଥାନ୍ତି। ହେଲା, ତାହେଲେ ଆର ମଧ୍ୟ ଭାଗରେ କେତୋଟି ତାରକା ଥାନ୍ତି ନା ତିନୋଟି ତାରା ଗୋଟିଏ ସଳଖରେ ଥାନ୍ତି, ଯୋଉଟାକି ଗୋଟେ ଶିକାରର ଅଣ୍ଟା ବେଲ୍ଟ ଭଳି ଦେଖାଇଥାଏ। ଏଇଟା ହଉଛି ଶିକାରର ଦେହ, ଏଇଟା ହଉଛି ତଳ ଭାଗ, ହେଲା, ଏଇଟା ହଉଛି ହାତ ଗୋଡ଼, ଏଗୁଡ଼ା ମୁଣ୍ଡ। ଏମିତି ତାକୁ ଇମାଜିନ କରିବ, ଏଇଟା ଗୋଟେ ଶିକାରୀ ଏମିତି ତୀର ମାରିଲା ଭଳିଆ। ହେଲା, ବୁଝିହଉଛି କି? That's all about the class. Jay Jagannath.